ସୁପ୍ରିମକୋର୍ଟରେ ରଥଯାତ୍ରାକୁ ନେଇ ସୁପ୍ରିମ ରାୟ ଆସିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସିର ସୀମା ନଥିଲା। ଏହାରି ଭିତରେ ଥିଲା ଅନେକ ଆଶଙ୍କା। ଏତେ କମ୍ ସମୟରେ ଜଗାର ରଥଯାତ୍ରା କ'ଣ ସମ୍ଭବ? କିଛି ତ୍ରୁଟି ବିଚ୍ୟୁତି ରହିଯିବନି ତ? ବିନା ଭକ୍ତରେ ରଥଯାତ୍ରା ସମାପନ ହୋଇପାରିବ କି? ଏଇଭଳି କିଛି ପ୍ରଶ୍ନ ଭକ୍ତଙ୍କ ମଧ୍ୟରେ ଥିଲା। ଏଥର ରଥଯାତ୍ରା ପରିଚାଳନା କରିବା ରାଜ୍ୟ ସରକାରଙ୍କ ଆଗରେ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ସୁପ୍ରିମକୋର୍ଟରେ ଚାଲିଥିଲା ଶୁଣାଣି, ଏପଟେ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ପୁରୀ ଯାଇ ସ୍ଥିତି ସମୀକ୍ଷା କରିବାକୁ ମୁଖ୍ୟ ସଚିବ ଓ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସହ ଆଲୋଚନା କରିଥିଲେ। ସୁରୁଖୁରୁରେ ସିଂହଦ୍ୱାରରେ ଲାଗିଥିଲା ତିନି ରଥ।
ଏହି ବର୍ଷର ପବିତ୍ର ରଥଯାତ୍ରା ଏକ ଅଭୂତପୂର୍ବ ପରିସ୍ଥିତିରେ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଆପଣମାନଙ୍କର କୋଅପରେସନରେ ଆମେ ଭଲ ଭାବରେ ଏହି ପରିସ୍ଥିତିରେ ପହଞ୍ଚିଲେଣି। କେତୋଟି ମୂଲ୍ୟବାନ ଜିନିଷ ମୁଁ ସଚେଇ ଦେବାକୁ ଚାହୁଁଛି। ଏହି ରଥଯାତ୍ରା ମାନ୍ୟବର ସୁପ୍ରିମକୋର୍ଟ ପରମିଶନ ଦେଇଛନ୍ତି କିଛି କଟକଣା ଭିତରେ।
ଏଠି ଓଭରଅଲ୍ ଚାର୍ଜ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ଯେ ADG ଲ ଆଣ୍ଡ ଅର୍ଡର ବି ଅଛନ୍ତି, ସେ ପୁରା ଆରେଞ୍ଜମେଣ୍ଟ ଚାର୍ଜ ସେ ଅଛନ୍ତି। ତାପରେ ତିନିଟା ରଥ ଚାର୍ଜ ତିନି ଜଣ ସିନିୟର ଅଫିସର ଅଛନ୍ତି। ଆମର ସବୁ ଭକ୍ତ ଯେ ପୁରୀର ଭକ୍ତ, ବାହାର ଭକ୍ତ, ସେ ପୁଣି ମୁଁ ଅନୁରୋଧ କରିବି ଯେ ଆପଣ ନିଜ ଘରରେ ବସିକି ହିଁ ରଥଯାତ୍ରାକୁ ଦେଖନ୍ତୁ, ତାର ଆନନ୍ଦ ନିଅନ୍ତୁ।
ନର୍ମାଲ ରଥଯାତ୍ରାରେ ଯେଉଁ ବଡ଼ ବନ୍ଦୋବସ୍ତ ରହିଥାଏ, ଟ୍ରାଫିକ୍ର ବଡ଼ ବନ୍ଦୋବସ୍ତ ରହିଥାଏ, କ୍ରାଉଡ଼ କଣ୍ଟ୍ରୋଲର, ସେ ବନ୍ଦୋବସ୍ତ ନାହିଁ। ତେଣୁ ଯେଉଁ ପୁଲିସମ୍ୟାନ୍ ରହିଛନ୍ତି, ପ୍ରାୟ 60 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସମ୍ୟାନ୍, 250ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେଇଛନ୍ତି, ତାଙ୍କର ମୁଖ୍ୟ ଦାୟିତ୍ୱ ରହିଛି ଯେ ବଡ଼ଦାଣ୍ଡ ସମସ୍ତ ରାସ୍ତା ସିଲ୍ ହେବା।
ସୋମବାର ରାତି 8ରୁ ପୁରୀରେ ଲାଗିଲା କର୍ଫ୍ୟୁ। ବଡ଼ଦାଣ୍ଡକୁ ଯୋଡୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଥିଲା ପୋଲିସ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ କେମିତି ପାଳନ ହେବ ଘନ ଘନ ବୈଠକ ବସିଲା। ଏହାରି ଭିତରେ ତିନି ମନ୍ତ୍ରୀଙ୍କୁ ରଥଯାତ୍ରା ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଦିଆଗଲା ପରିଚାଳନା ଦାୟିତ୍ୱ। ଖୋଦ୍ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିଲେ। ସେହିଭଳି ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦିଆଗଲା।
ଇଏ ଗୋଟେ ପ୍ରକାରର ଚମତ୍କାର ଏବଂ ଇଏ ଗୋଟେ ପ୍ରକାରର ଯେତେବେଳେ ସମଗ୍ର ବିଶ୍ୱରେ ସବୁ କାର୍ଯ୍ୟକ୍ରମ, ଧର୍ମ କାର୍ଯ୍ୟକ୍ରମ ସମ୍ପନ୍ନ ହେଇପାରୁନାହିଁ, ସେତେବେଳେ ଆଜି ଆମର ପୁରୀରେ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି। ଇଏ ଗୋଟେ ଖୁସିର କଥା।
କିମ୍ବା ପୁଲିସ କର୍ମଚାରୀ ଯାହାଙ୍କର ଟେଷ୍ଟିଂ ହେଇନାହିଁ, ସେମାନେ ମଧ୍ୟ ରଥ ଟାଣି ପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି କୌଣସି ଅଫିସର ଏବଂ ପୁଲିସ କର୍ମଚାରୀ ଯାହାର ଟେଷ୍ଟିଂ ହେଇନାହିଁ, ସେମାନେ ଟାଣିବେ ନାହିଁ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଉ ମଧ୍ୟ କହିଛନ୍ତି ଯେ ଯେଉଁମାନେ ରଥ ଟାଣୁଛନ୍ତି ତାଙ୍କର ରେକର୍ଡ ରହିବ। ତେଣୁ ମୁଁ DIPROଙ୍କୁ ଅନୁରୋଧ କରୁଛି, ଅଫିସିଆଲି ଭିଡ଼ିଓଗ୍ରାଫ କରି ସମସ୍ତଙ୍କର ରେକର୍ଡ ରଖିବେ।
ସରକାରଙ୍କ ପାଖରେ ଆଉ ଏକ ଚ୍ୟାଲେଞ୍ଜ ଥିଲା ଠିକ୍ ସମୟରେ ଠିକ୍ ନୀତି କରିବା। ସକାଳୁ ଠିକ୍ ସମୟରେ ଆରମ୍ଭ ହୋଇଥିଲା ନୀତିକାନ୍ତି। ସୁପ୍ରିମକୋର୍ଟଙ୍କ ନିୟମକୁ ପାଳନ କରି ଆରମ୍ଭ ହୋଇଥିଲା ରଥ ଟଣା। ବଡ଼ଦାଣ୍ଡରେ ତିନି ରଥକୁ ଟାଣି ନେଇଥିଲେ ସେବାୟତ ଓ ସୁରକ୍ଷାକର୍ମୀ। ଖୁବ୍ କମ୍ ସମୟରେ ଶାନ୍ତି ଶୃଙ୍ଖଳାର ସହ ଏତେ ବଡ଼ ଆୟୋଜନ କରିବା ରାଜ୍ୟ ସରକାରଙ୍କ ପାଇଁ ଥିଲା ବଡ଼ challenge. Bureau report, Kalinga TV.